ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନ ସରିଲେ ସେସବୁ ପାଣିର ଗାର ପାଲଟିଯାଏ। ହେଲେ ଗ୍ରାମବାସୀ ଚାନ୍ଦା ଆଦାୟ କରିବା ସହ ଶ୍ରମଦାନ କରି ନିଜ ଅସୁବିଧାର ନିଜେ ସମାଧାନ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଆମସେନା ଗ୍ରାମ ପଞ୍ଚାୟତର ଟିକ୍ରାପଡ଼ା ନିକଟସ୍ଥ ସ୍ୱାଭିମାନୀ ଲୋକଙ୍କ ଗାଁ ଶବରପଡ଼ାରେ। ଏହି ଗାଁରେ 25ଟି ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ଜାତୀୟ ରାଜପଥ 353ରୁ ମାତ୍ର ଅଧା କିଲୋମିଟର ଦୂରରେ ରହିଛି ଏହି ଶବରପଡ଼ା। ଏହି ଗାଁକୁ ଯିବା ପାଇଁ ସବୁଦିନିଆ ରାସ୍ତାଟିଏ ନାହିଁ। ଜାତୀୟ ରାଜପଥ ଓ ଗାଁର ମଧ୍ୟସ୍ଥ ଛୋଟ ନାଳରେ ବର୍ଷ ତମାମ ପାଣି ପ୍ରବାହିତ ହେଉଛି, ବିଶେଷ କରି ବର୍ଷା ଦିନେ। ଏପଟେ ଖରା ଦିନେ କିନ୍ତୁ ସନ୍ତସନ୍ତିଆ ପରିବେଶ ରହୁଛି। ଗାଁ ଲୋକେ ଚାଷ ଜମି ହିଡ଼ ଓ କାଦୁଅପୂର୍ଣ୍ଣ ରାସ୍ତା ଦେଇ ସବୁଦିନ ଯାତାୟାତ କରିଆସୁଛନ୍ତି। ଗ୍ରାମବାସୀ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ, ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରି ନିରାଶ ହୋଇଥିଲେ, ଯାହାକୁ ନେଇ ଗତ କିଛି ମାସ ତଳେ ରାସ୍ତା ପାର୍ଶ୍ୱରେ ଜଣେ ଲୋକ ନିଜ ବ୍ୟକ୍ତିଗତ ଜମିରେ ପାଚେରୀ ନିର୍ମାଣ କରିବାରୁ ଗାଁ ଲୋକଙ୍କର ରାସ୍ତା ବନ୍ଦ ହେବାର ଆଶଙ୍କା ଉପୁଜିଥିଲା। ଫଳରେ ଗାଁ ଲୋକେ ବୈଠକ କରି ପ୍ରତି ପରିବାରରୁ ଚାନ୍ଦା ସଂଗ୍ରହ କରିବା ସହ ଶ୍ରମଦାନ କରି ନିଜ ଉଦ୍ୟମରେ ରାସ୍ତା ସହ ପୋଲ ନିର୍ମାଣ କରୁଛନ୍ତି। ତେବେ ଆପଣ ଦେଖୁଥିବା ଏହି ମହିଳା ଓ ପୁରୁଷମାନେ କୌଣସି ଶ୍ରମିକ ନୁହନ୍ତି, ଏମାନେ ସଭିଏଁ ସେହି ଗାଁର ଗ୍ରାମବାସୀ।
ଯେବେ ରେଲୱେ ଆସିଲା ଆମର ଇନେ, ତେବେଠୁ ଏ ପଡ଼ା ଅଛି, ଯେନ୍ଟାକି ଆମର ଆମେ ନେଇ ଜାନବା, ଆମର ଅଜା ମାନେ ବି ନେଇ ଜାନବା। ସେଇ ସିଷ୍ଟମରୁ ମନେ କଲା ସେଇ ସମୟରେ ମନେକର ଆମର ଏରିଆ ଆମର ଜାଗାରେ ଆଇକରି ବସନୁ। ଇଏ ହେଉଛି ଆମର ସରକାରୀ ଜାଗା, ତାର ଲାଗି ଆମେ ଯେମିତିକି ଜାଗା ଲାଗି ରାସ୍ତାଘାଟ ତ ଆମର ନେଇଥାଇ। ସେ ଆଗେ ମନେକର ଯେମିତି ଯାଉଛୁ ଯାଉଛୁ ହିଡ଼େ ବୋଲି ଯାଇକରି ହିଡ଼ ବାଲା ମାନେ କାଣା କଲେ, କବ୍ଜା ଆମର ଜାଗା ବୋଲି କବ୍ଜା କରି ପକାଲେ। ଆକ୍ଚୁଆଲି ନାଇଁ, ସରକାରୀ ଜାଗାକେ ବି ହିଡ଼ ବାଲା କବ୍ଜା କରିକି ଅନ୍ୟ କେନ୍ ଯାହାର ସାହୁକାରକେ ମନେକର ଦେଇଦେଲେ। ଆଉ ସାହୁକାର କାଣା କଲା, ସେ ବାଉଣ୍ଡ୍ରି କରିଦେଲା, କହିଲେ ଆମକେ ଯିବା ଲାଗି ମୁସ୍କିଲ ହେବା, ଆଉ NH ରୁ ନିୟରେଷ୍ଟ ବୋଲି ଆମେ ଇଆଡ଼ୁ ଏକା ରାସ୍ତା କେନ୍ତା କର୍ମା ବୋଲି ଆମେ ଭାବଲୁ। ଲାଷ୍ଟ ଆମର ସମସ୍ତେ ବସିକରି ନିର୍ଣ୍ଣୟ କଲୁ ଯେ କେନୁ ଜାଗାରେ ସରକାରୀ ତ ଜାଗା ଥିବ ନିଶ୍ଚିତ, ସରକାରୀ ଜାଗାରେ ହିଁ ରୋଡ କରାଯିବ ବୋଲି ଆମର ମନ ସମସ୍ତଙ୍କର ମନ ହେଲା। ତା ଲାଷ୍ଟ ଆମେ ଯେନ୍ ଆମର ଜିଲ୍ଲା ପରିଷଦ ଯେନ୍ ଅଛନ୍ ଆମର ମାଝୀ ଆଜ୍ଞା, ସେ ମାଝୀ ଆଜ୍ଞା ଆମର ଲାଗି ବହୁତ ଅବଦାନ ଅଛି ବିଚରା। ସେତ୍କି ତାଙ୍କର ଅବଦାନରୁ ଏକା ଏଇ ରାସ୍ତା ଏତ୍କି ଦୂର ହେଇଛି ଆଜ୍ଞା, ନାଇଁ ତ ସେ ଏବେ ତକ ବି କିଛି ନେଇ ହେଇଥିତା ସେଇ ସିଚୁଏସନ।
ଏଟା ଶାଶ ଶ୍ୱଶୁର ଥିଲା ବେଲେ ତିନ୍ ପିଢ଼ି ହେଇଗଲାନ, ଆମର ରାସ୍ତା ନି ବନି ପାରଲା ଯେ ଆମେ ପଡ଼ା ବାଲା କହିଲୁ କି ଆମର ରୋଡ ନେଇ ରାସ୍ତା କେନ୍ତା କରମୁ, ଆମେ ମରି ହଜି ଗଲା ଆମର ପିଲା ଛୁଆ କେନ୍ତା କରବେ, ବହୁତ ଅସୁବିଧା ଥି ପଡ଼ିଯିବେ ବୋଲିକରି ଏଇଟା ଆମେ ରାସ୍ତା କରି କରି ଏଇଟା ଆମେ ଯେତ୍କି ଏଇଟା ଲେଡିଜ ପାର୍ଟି ହେଇକରି ଏଇଟା ଆମେ ରାସ୍ତା କଲୁ। ଆରୁ ଚାନ୍ଦା କରୁ, ଏଇଟା ଟ୍ରାକ୍ଟର ଗାଡ଼ି ସବୁ ଚଲେଇ କରି ଏଇଟା ତିଆରି କଲୁ। ତାର ପଛେ ରାସ୍ତା ତ ବନି ସାରିଲା, ରାସ୍ତା ବନି ସାରିଲା ବୋଲେ ଗୋଟେ ପାନି ନାଇଁ, ଆମେ କେନ୍ତା ଯାଏ କରବୁ ବୋଲିକରି ଏଇଟା ବ୍ରିଜ ଆମେ ତିଆରି କଲୁ। ଆମେ ହାଏ ଏଇଟା ସବୁ ଆମେ ତିଆରି କଲୁ ପଡ଼ା ବାଲା ହେଇକରି। ଏଇଟା 6-6 ହଜାର 7-7 ହଜାର ଟଙ୍କା କରି କରି ଏଇଟା ଆମେ ଏଇଟା ଚାନ୍ଦା କରି କରି ଏଇଟା ବ୍ରିଜ କେ ତିଆରି କରୁଛୁ।
ଏପଟେ ଟିକ୍ରାପଡ଼ା ଗାଁର ଶବରପଡ଼ାକୁ ଯିବା ପାଇଁ ଏଯାଏଁ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ଏହି ସମୟରେ ଗାଁକୁ ବିଭିନ୍ନ ଦଳର ନେତା ଓ ପ୍ରାର୍ଥୀମାନେ ଆସି ନିର୍ବାଚନ ପ୍ରଚାର କରିବା ସହ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଦୀର୍ଘ 20 ବର୍ଷ ବିତିଗଲାଣି, ହେଲେ ଗାଁ ଲୋକଙ୍କର କୌଣସି ନେତାଙ୍କ ଉପରେ ବିଶ୍ୱାସ ନାହିଁ। ତେବେ ଏହାକୁ ନେଇ ଗାଁ ଲୋକ ଭୋଟ ବର୍ଜନ କିମ୍ବା ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇନାହାନ୍ତି। ନିଜ ଉପରେ ବିଶ୍ୱାସ କରି ଗାଁରେ ବୈଠକ କରି ରାସ୍ତା ଓ ପୋଲ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ ଏହି ଗ୍ରାମବାସୀ। ଏହି ବୈଠକରେ ଗ୍ରାମବାସୀଙ୍କଠାରୁ ମୋଟ 1,03,000 ଟଙ୍କା ଚାନ୍ଦା ଆଦାୟ ହୋଇଥିଲା। ସେହି ଟଙ୍କାରେ ପୋଲ ନିର୍ମାଣ ପାଇଁ ସାମଗ୍ରୀ କିଣିବା ପରେ ପୋଲ ନିର୍ମାଣ କାମରେ ଦିନ ରାତି ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଏଥିରେ ଗ୍ରାମବାସୀ ନିଜର ଶ୍ରମଦାନ କରି ରାସ୍ତା ଓ ପୋଲ ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି।
ରାସ୍ତା ନି ମିଲି ତାନେ ଏଟା ଆମେ ସବୁ ପବ୍ଲିକ କରି ଆମର ପରା ଲାଗୁ ବନେଇଛୁ ଏଇଟା ଆଜ୍ଞା, ଆରୁ ତିଆରି କରୁଛୁ ପିଲା ଟୁକେଲ ଯିବେ ବୋଲି। ଆରୁ ବାଟ ଘାଟ କିଛି ନି ନା ଆଜ୍ଞା। ସେ ସରକାର ଶୁନବାରନି, ସରପଞ୍ଚ ଶୁନବାରନି, ମେମ୍ବର ଶୁନବାରନି, କେହି ନି ଶୁନବାର ଆଜ୍ଞା। ହଁ, ହେତାର ଲାଗି ଆମେ ଏଇଟା ରୋଡ ତିଆରି କରୁଛୁ ନିଜେ ପଇସା ଲଗେଇ କରି ଆଜ୍ଞା, ସୁନା ଚାନ୍ଦି ବିକି କରି ଆମେ ଏଇଟା ତିଆରି କରୁଛୁ ଆଜ୍ଞା।
କେନ୍ ବାଟକେ ଯିବୁ ଆବୁ ବୋଲିକରି ଆମେ ନିଜେ ଏଇଟା ରୋଡ କେ ତିଆରି କରୁଛୁ ଆମର ପରାଗୁଲା ହେଇକରି ଆମର ପରା। ହଁ, ପ୍ୟାନ୍ ନେ ଚାଲୁଥିଲୁ ଯେ।
ଆମେ ବଛର ଗୋଟେ ତ ସଲା ଆମେ ଅନଗା ନାଇଁ ଗୋଡ଼ର କିତା ଆମେ ଥିଲୁ। ହେଁ, ଆଭି ଇଟା ରୋଡ ନି ଫେର ହେନ୍ତି ହେଇଯିବା ଆମର ପିଲା ଛୁଆ ମାନେ ବୋଲିକରି ଆମେ ଭଲେ ମରବୁ ତ ମରବୁ ବୋଲଲୁ। ଆମର ପିଲା ଛୁଆ ଲାଗି ଆମେ ନିଜେ ଆବି ଖରି ଲେଡ଼ଗି ଗଲୁ, ଆମେ ଇଥିନେ ଲଡ଼ଗୁସୁଁ, ମ୍ୟାଟରେ ଖୁଟରେ ସବୁ କରୁସୁଁ।
ବିକାଶର ବାର୍ତ୍ତା ଦେଉଥିବା ନେତାମାନଙ୍କୁ ଚ୍ୟାଲେଞ୍ଜ କରି ନିଜେ ଚାନ୍ଦା କରି ଟିକ୍ରାପଡ଼ା ଗ୍ରାମବାସୀ ପୋଲ ନିର୍ମାଣ କରୁଥିବା ବେଳେ ଗ୍ରାମବାସୀଙ୍କର ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।